ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ପ୍ରତି ମାସରେ ଖାତାକୁ ଆସିବ 11,000। ସବୁ ଶାଖାରେ ଉପଲବ୍ଧ ହେବ ସୁବିଧା। ବରିଷ୍ଠ ନାଗରିକମାନଙ୍କୁ ମିଳିବ ବିଶେଷ ଫାଇଦା। ଋଣ ପ୍ରଦାନ ପାଇଁ ରହିବନି ଝିଞ୍ଝଟ। ଏସ୍ବିଆଇରେ ଆକାଉଣ୍ଟ ଅଛି କି? ବ୍ୟାଙ୍କ ଦେଲା ଖୁସି ଖବର। କେବଳ ଏସ୍ବିଆଇରେ ଖାତା ଥିଲେ ଆକାଉଣ୍ଟକୁ ଆସିବ 11,000 ଟଙ୍କା। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଥାଏ। ବର୍ତ୍ତମାନ ଏହିଭଳି ହିଁ କିଛି ଯୋଜନା ଆଣିଛି State Bank of India. Term ଡିପୋଜିଟ୍ରେ ବିନିଯୋଗ ବ୍ୟତୀତ ଏସ୍ବିଆଇ ଗ୍ରାହକମାନେ ମଧ୍ୟ ସ୍ପେଶାଲ ଡିପୋଜିଟ୍ରେ ଟଙ୍କା ଜମା କରି ସୁଧ ପାଇବାର ଏକ ସୁଯୋଗ ଆଣିଛି ବ୍ୟାଙ୍କ। ଏହି ଏସ୍ବିଆଇ ଯୋଜନାର ବିଶେଷ ବୈଶିଷ୍ଟ୍ୟ ହେଉଛି, ଗୋଟିଏ ଥରରେ ଟଙ୍କା ଜମା କରି ଆପଣ ପ୍ରତି ମାସରେ ସୁଧ ପାଇବେ, ଯାହାଦ୍ୱାରା ମାସକୁ ଏକ ଗ୍ୟାରେଣ୍ଟି ଆୟ ହାତକୁ ଆସିବ। ଏହି ଯୋଜନାରେ ପ୍ରତି ମାସରେ ଗ୍ରାହକକୁ ମୂଳ ରାଶି ସହିତ ସୁଧ ପ୍ରଦାନ କରାଯାଏ। ଏହା ବ୍ୟତୀତ ଆକାଉଣ୍ଟରେ ଥିବା ବଳକା ଟଙ୍କା ଉପରେ ପ୍ରତ୍ୟେକ ତ୍ରୈମାସିକରେ କମ୍ପାଉଣ୍ଡିଂ ଉପରେ ଗଣନା କରାଯାଏ। ଏସ୍ବିଆଇ ୱେବସାଇଟ୍ ଅନୁଯାୟୀ ଡିପୋଜିଟ୍ ଉପରେ ସେହି ସୁଧ ମିଳେ, ଯାହା ବ୍ୟାଙ୍କର ଟର୍ମ ଡିପୋଜିଟ୍ କିମ୍ବା ଏଫ୍ଡିରେ ଉପଲବ୍ଧ ହେବ। ଏହି ଯୋଜନାରେ ଆପଣ 3 ବର୍ଷ, 5 ବର୍ଷ, 7 ବର୍ଷ କିମ୍ବା 120 ମାସ ପାଇଁ ଏକ ନିର୍ଦ୍ଦିଷ୍ଟ ଟଙ୍କା ଜମା କରିପାରିବେ। ଏଥିପାଇଁ ମିନିମମ୍ ଏନ୍ୟୁଟି ପ୍ରତି ମାସରେ 1000 ଟଙ୍କା ରହିଛି। ଏଥିରେ କୌଣସି ସର୍ବାଧିକ ଜମାର ସୀମା ନାହିଁ। ଏହି ଯୋଜନା ଏସ୍ବିଆଇର ସମସ୍ତ ଶାଖାରେ ଉପଲବ୍ଧ। ସାଧାରଣ ଗ୍ରାହକ ଏବଂ ବରିଷ୍ଠ ନାଗରିକମାନେ ଏସ୍ବିଆଇ ବାର୍ଷିକ ଜମା ଯୋଜନାରେ ଟର୍ମ ଜମା ଉପରେ ସୁଧ ପାଇପାରିବେ। ଏଥିରେ ନୋମିନେସନ ସୁବିଧା ଉପଲବ୍ଧ। ଗ୍ରାହକମାନଙ୍କୁ ୟୁନିଭର୍ସାଲ ପାସବୁକ୍ ମଧ୍ୟ ପ୍ରଦାନ କରାଯାଏ। ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଟ୍ରାନ୍ସଫରର ସୁବିଧା ମଧ୍ୟ ଅଛି। ଋଣ ପ୍ରଦାନ ପାଇଁ ମଧ୍ୟ ଏଥିରେ ବିଶେଷ ସୁବିଧା ରହିଛି। ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି ଏହି ଯୋଜନା ମାଧ୍ୟମରେ। ଏହି ଯୋଜନାରେ ଡିପୋଜିଟ୍ ପରବର୍ତ୍ତୀ ମାସରେ ଧାର୍ଯ୍ୟ ତାରିଖରୁ ବାର୍ଷିକ ପ୍ରଦାନ କରାଯାଇଥାଏ। କିନ୍ତୁ ଧରାଯାଉ ଯଦି କୌଣସି ମାସର 29, 30 ଓ 31 ମାସ ହୋଇନଥିବ, ତେବେ ଆସନ୍ତା ମାସର 1ରେ ଆପଣ ଏନ୍ୟୁଟି ପାଇପାରିବେ। ଏନ୍ୟୁଟିରୁ ଟିଡିଏସ୍ କାଟିବା ପରେ ଲିଙ୍କ ହୋଇଥିବା ବ୍ୟାଙ୍କ ଦ୍ୱାରା ସେଭିଂ ଆକାଉଣ୍ଟକୁ କିମ୍ବା କରେଣ୍ଟ ଆକାଉଣ୍ଟକୁ ପଠାଯିବ। 10 ଲକ୍ଷ ଟଙ୍କା ବିନିଯୋଗ କଲେ 7.5% ସୁଧ ହାରରେ ପ୍ରତି ମାସରେ 11,870 ଟଙ୍କା ପାଇବେ। ବ୍ୟବସାୟୀ ଓ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏହା ଏକ ଭଲ ସ୍କିମ୍। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।